Hello everyone, good morning, Jay Jagannath. Welcome to my mini vlog. So ଆଜି ଥିଲା ଚିତଉ ଅମାବାସ୍ୟା। ଆଉ ଚିତଉ ଅମାବାସ୍ୟାରେ କ'ଣ କ'ଣ ସବୁ ହୁଏ, ଚାଲନ୍ତୁ ଦେଖିବା। ଏଠି ମୁଁ ସକାଳୁ ସକାଳୁ ଉଠିକି ସବୁ କାମ ସାରିକି ଫାଷ୍ଟ ବସି ପଡ଼ିଲି ପିଠା ବନେଇବା ପାଇଁ। ଆଉ ମୋ ବୋଉ ତ ଷ୍ଟ୍ରିକ୍ଟଲି କହିଦେଇଛି ମୋତେ ଯେ ତୁ ପିଠା ହିଁ ବନେଇବୁ। ଚିତଉ ଅମାବାସ୍ୟାରେ କୁଆଡ଼େ କୋଡ଼ିରେ ହିଁ ପିଠା ବନା ହୁଏ। ତ ମୁଁ ଏଠି ଟିକେ ପିଠା ବନେଇ ଦେଇଛି ଆଉ ବୋଉ ନେଇକି ଏବେ ପୂଜା କରିବି। ପୂଜା ପୂଜି ସରିଲା ପରେ ମୁଁ ବନେଇ ଦେଇଥିଲି ଟିକେ ଉପମା, ଆଉ ସେଇଟା ହିଁ ଆମର ବ୍ରେକଫାଷ୍ଟ ଥିଲା। ତ ଉପମା ଟିକେ ଖାଇ ଦେଇକି ଦେନ୍ ମୁଁ ଟିକେ ବାହାରିକି ପଳେଇଥିଲି ବୁଲିବା ପାଇଁ। ଆଉ ଏଇ ଛୁଆଟିର ଆଜି ବର୍ଥଡେ ଥିଲା, ସୋ ତାଙ୍କ ଘରକୁ ଟିକେ ଯାଇଥିଲି। ତାଙ୍କ ଘରୁ ଆସିକି ମୁଁ ଖାଇକି ଶୋଇପଡ଼ିଥିଲି। ତାପରେ ମୁଁ ବ୍ଲଗ୍ କରୁଛି ବୋଲି ଭୁଲି ଯାଇଥିଲି। ଦେନ୍ ମୋର ଇଭିନିଂରେ ମନେ ପଡ଼ିଲା ଯେ ଆରେ, ମୁଁ ବ୍ଲଗ୍ ତ କରୁଥିଲି। ସୋ ଛାଡ଼ନ୍ତୁ ମୋ କଥା। ଦେନ୍ ଆସିକି ଇଭିନିଂ ହେଇଯାଇଥିଲା, ତ ବୋଉ ଆମର ବିରି ଆଉ ଚାଉଳକୁ ବତୁରେଇକି ରଖିଦେଇଥିଲା ଆଉ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ନଡ଼ିଆ ରଖିଥିଲା, ଯେହେତୁ ଚିତଉ ହବ, ଚିତଉ ଅମାବାସ୍ୟା ମାନେ ଚିତଉ ହବା ତ ସୁନିଶ୍ଚିତ। ଚିତଉ ହେବା ପାଇଁ ସେ ସବୁ ଜିନିଷ ରଖିଦେଇଥିଲା ଆଉ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଏଠି ଆମର ପିଠା ବି ବନେଇ ଦେଇଥିଲି। ଆଉ ଦେଖିପାରୁଥିବେ କେତେ ସଫ୍ଟ ଆଣ୍ଡ ସ୍ପଞ୍ଜି ହେଇଛି। ସୋ ମୁଁ ଖାଇ ପିଇକି ଆସିଗଲି ମୋ ସ୍କିନ୍ କେୟାର କରିବାକୁ। ଆଉ ସ୍କିନ୍ କେୟାର ତ ମଷ୍ଟ କରିବା ଦରକାର, ରାତିରେ ହଉ କି ଦିନରେ ହଉ, ମଷ୍ଟ। ସୋ ମୁଁ ଧରିକି ବସିଯାଇଥିଲି ସେଟାଫିଲ୍ର ମଇଶ୍ଚରାଇଜରଟା। ଦେନ୍ ଟିକେ ହାତକୁ ନେଇକି ଫେସ୍ ଆଣ୍ଡ ନେକ୍ରେ ଲଗେଇଦେଲି। ସୋ ଏଇଟା ଥିଲା ଆଜିର ବ୍ଲଗ୍। ଆପଣମାନଙ୍କ ସହିତ ଦେଖା ହବ ଗୋଟେ ନ୍ୟୁ ବ୍ଲଗ୍ରେ। ସୋ ବାଏ।